ମକର ସଂକ୍ରାନ୍ତିର ଦିନ ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ ହୋଇଥାଏ ଏବଂ ସୂର୍ଯ୍ୟ ଯେତେବେଳେ ଧନୁ ରାଶିରୁ ଗୋଚର କରି ମକର ରାଶିରେ ପ୍ରବେଶ କରନ୍ତି, ଠିକ୍ ସେତେବେଳେ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଇଥାଏ। ହିନ୍ଦୁ ଧର୍ମର ଅବଲମ୍ବୀମାନେ ଏହି ପୂଜାକୁ ବଡ଼ ଧୁମଧାମରେ ହିଁ ପାଳନ କରିଥାନ୍ତି ଏବଂ ଏହି ପର୍ବକୁ ହିନ୍ଦୁମାନେ ବହୁତ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ମାନିଥାନ୍ତି। ତ ଏଥର 15 ଜାନୁଆରୀରେ ମକର ସଂକ୍ରାନ୍ତି ପାଳନ ହେବ। ତ କିଛି ପଣ୍ଡିତମାନଙ୍କର ଅନୁସାରେ ଏହି ମକର ସଂକ୍ରାନ୍ତି ଦିନ କିଛି କାମ କରିବା ବହୁତ ହିଁ ଶୁଭ ମାନାଯାଏ ଏବଂ କିଛି କାମ କରିବାକୁ ବାରଣ ମଧ୍ୟ କରାଯାଇଛି। ତ ସେ କାମ ଗୁଡ଼ିକ କ'ଣ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖେ କି ଭିଡ଼ିଓ ଗୋଟିଏ ଲାଇକ୍ କରିନିଅନ୍ତୁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଭିଡ଼ିଓ ତଳେ ଦେଖୁଥିବେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ନମ୍ବର 1, ମକର ସଂକ୍ରାନ୍ତି ଦିନ ନିଜ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଆଉ କାହା ଉପରେ ମଧ୍ୟ ରାଗ ପଡ଼ନ୍ତୁ ନାହିଁ ଏବଂ କାହାକୁ ମଧ୍ୟ କିଛି କଟୁ କଥା କୁହନ୍ତୁ ନାହିଁ। ନମ୍ବର 2, ମକର ସଂକ୍ରାନ୍ତି ଦିନ ଭୁଲରେ ବି ମାଂସ ସେବନ କରନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ଘରେ ଗରିବତ୍ୱ ବଢ଼ିଥାଏ। ନମ୍ବର 3, ମକର ସଂକ୍ରାନ୍ତି ଦିନ ମହିଳାମାନେ ପୁଣ୍ୟକାଳ ସମୟରେ ମୁଣ୍ଡ ବାଳ ଧୋଇବା ଉଚିତ ନୁହେଁ। ନମ୍ବର 4, ଏହି ଦିନ ନ ଗାଧେଇ ଭୋଜନ କରିବା ମଧ୍ୟ ଉଚିତ ନୁହେଁ। କୁହାଯାଏ କି ମକର ସଂକ୍ରାନ୍ତି ଦିନ ଗଙ୍ଗା କିମ୍ବା ଅନ୍ୟ ନଦୀମାନଙ୍କରେ ସ୍ନାନ କରିବା ବହୁତ ଶୁଭ ହୋଇଥାଏ। ନମ୍ବର 5, ଏହି ଦିନ କୌଣସି ବୃକ୍ଷକୁ କାଟିବା କଥା ନୁହେଁ ଏବଂ କିଛି ଭଙ୍ଗାରୁଜା ମଧ୍ୟ କରିବା ଉଚିତ ନୁହେଁ। ନମ୍ବର 6, ଯଦି ଆପଣ ଏହି ଦିନ ସୂର୍ଯ୍ୟଦେବଙ୍କ କୃପା ପାଇବାକୁ ଚାହାନ୍ତି, ତ ଆପଣ ସନ୍ଧ୍ୟା ସମୟରେ ଅନ୍ନ ସେବନ କରନ୍ତୁ ନାହିଁ ଏବଂ ଉପବାସ ରୁହନ୍ତୁ। ନମ୍ବର 7, ଏହି ଦିନ ଆପଣଙ୍କ ଘରକୁ କୌଣସି ଯଦି ଭିକାରୀ ଏବଂ ସାଧୁ ଆସନ୍ତି, ତ ତାଙ୍କୁ ଖାଲି ହାତରେ ବିଦାୟ କରନ୍ତୁ ନାହିଁ, କାହିଁକିନା ଏହା ଆପଣଙ୍କର ଭାଗ୍ୟ ମଧ୍ୟ ବଦଳାଇପାରେ ଯଦି ଆପଣ ନିଜ ସାମର୍ଥ୍ୟ ଅନୁଯାୟୀ କିଛି ନା କିଛି ଦାନ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁ କି ଏହି ଭିଡ଼ିଓ ଦ୍ୱାରା ଆପଣ ନିହାତି ଭାବରେ ଜାଣିବାକୁ ପାଇପାରିଥିବେ କି ମକର ସଂକ୍ରାନ୍ତି ଦିନ ଏମିତି କିଛି ଭୁଲ ଯାହା କରିବା ଉଚିତ ନୁହେଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ତା ସହିତ ସେୟାର ଆଉ କମେଣ୍ଟସ୍ ମଧ୍ୟ କରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ତଳେ ଦେଖୁଥିବେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଏଡ଼ିଟିଂ ଭିଡ଼ିଓ ସହିତ। Take care and bye.